ବବିଙ୍କ ବିରୋଧରେ ଖବର ଦେଖାଇଲେ ବୋଲି କାର୍ଯ୍ୟାନୁଷ୍ଠାନ। ହଁ, ଠିକ୍ ଶୁଣିଲେ ଆପଣ। ବବିଙ୍କ ବିରୋଧରେ ଖବର ପ୍ରସାରଣ ମହଙ୍ଗା ପଡ଼ିଛି। ଘରୋଇ ୟୁଟ୍ୟୁବ୍ ଚ୍ୟାନେଲ ଦହନାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଖବର ପ୍ରସାରଣ କରାଯାଇଥିଲା। ବବି କେମିତି ନିଜକୁ କ୍ରୀତଦାସ କହୁଥିବା ବେଳେ ସମ୍ବଲପୁରରେ ଲୋକେ ତାଙ୍କୁ କିଭଳି ଗ୍ରହଣ କରିବେ, ସେ ନେଇ ଖବର ପ୍ରସାରଣ କରାଯାଇଥିଲା, ଯେଉଁ ଭିଡିଓଟି ୟୁଟ୍ୟୁବରେ କେଇ ଘଣ୍ଟା ମଧ୍ୟରେ ହଜାର ହଜାର ଭ୍ୟୁ କରିଥିଲା। ହେଲେ ସମ୍ପୃକ୍ତ ୟୁଟ୍ୟୁବ୍ ଚ୍ୟାନେଲ ଏବେ ବନ୍ଦ ହୋଇଛି।
ଆଉ ମୁଇଁ ଗୋଟେ ଘରେ ୟୁଟ୍ୟୁବ୍ ଚ୍ୟାନେଲ୍ ମିଡ଼ିଆ ଚଲାଉଥିଲି, ଦହନା ଟିଭି, ଯେନ୍ଟାକି ଗଲା 3 ବରଷ ହେଲାନ ଆମେ ସେ ଚ୍ୟାନେଲ୍ ଚଲେଇ ଆସୁଥିଲୁ। କିନ୍ତୁ ଗଲା କିଛି ଦିନ ହେବା ଆଗରୁ ମୋର ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛେ। କାରଣ ମୁଇଁ ଗୋଟେ ଦୁଇଟା ନ୍ୟୁଜ୍ ଦେଖେଇଥିଲି। ଗୋଟେ ବଲାଙ୍ଗୀରର ଗୋଟେ ରୋଡ଼ ରାସ୍ତାର ଦୁର୍ନୀତି ହେଇଥିଲା, ଠିକାଦାରର ଦୁର୍ନୀତି, ସେ ନ୍ୟୁଜ୍ ଗୋଟେ। ଆଉ ଗୋଟେ ଆମର ବବି ଦାସ ଆଜ୍ଞାଙ୍କର ଗୋଟେ ପୁରୁଣା ଭିଡ଼ିଓ, ଯେନ୍ ନିଜେ କହିଥିଲେ ମୁଇଁ କ୍ରୀତଦାସ ହେଲେ ବି କ୍ରୀତଦାସ ବି ହେଇପାରମି ବୋଲିକରି, ସେଟାକେ ନେଇକରି ଆମେ ଗୋଟେ କଣ୍ଟ୍ରୋଭର୍ସି ନ୍ୟୁଜ୍ଟେ ବନେଇଥିଲୁ।
ଗଣତନ୍ତ୍ରରେ ସମସ୍ତଙ୍କର କହିବାର ଅଧିକାର ଅଛି। ଗଣତନ୍ତ୍ରରେ ଘାସର ବଢ଼ିବାର ଅଧିକାର ଅଛି ଏବଂ ଗଧର ଖାଇବାର ମଧ୍ୟ ଅଧିକାର ଅଛି। ସାଧାରଣ ଜନତାଙ୍କର ନେତା ମନ୍ତ୍ରୀଙ୍କୁ ପ୍ରଶ୍ନ କରିବାର ବି ଅଧିକାର ଅଛି। ହେଲେ ଏ କି ପ୍ରକାର ଆଚରଣ? ଷଡ଼ଯନ୍ତ୍ର କରି ୟୁଟ୍ୟୁବ୍ ଚ୍ୟାନେଲ ହ୍ୟାକ୍ କରିବା ସହ ବନ୍ଦ କରିବା କେତେ ଦୂର ଠିକ୍? ଏନେଇ ସମ୍ବଲପୁର ସାଇବର ଥାନାରେ ଚ୍ୟାନେଲ ମାଲିକ ଏଫଆଇଆର୍ କରିଥିଲେ ସୁଦ୍ଧା ଚ୍ୟାନେଲ ପୁନରୁଦ୍ଧାର ହୋଇପାରିନାହିଁ।
ଲୋକମାନଙ୍କ ରେସ୍ପନ୍ସ ବଢ଼ିଆ ଥିଲା। ହଁ, ସେୟାର କରୁଥିଲା, ନ୍ୟୁଜ୍ଟା ଭାଇରାଲ ହେଉଥିଲା, ଲୋକ ପୁରା ଦେଖୁଥିଲେ ଆଉ କମେଣ୍ଟ ମାନେ ବଢ଼ିଆ ଦେଉଥିଲେ କି ଏନ୍ତା ନାଇଁ କହିବାର କଥା, ଗୋଟେ ନେତା କ୍ରୀତଦାସ ହେବାର ମନ୍ତବ୍ୟ ନାଇଁ ରଖବାର କଥା, ଆଉ ଗୋଟେ ରୋଡ଼ ରାସ୍ତାରେ ଲାଖ ଲାଖ ଟଙ୍କା ଆସୁଛେ ଆଉ ମୁରୁମ ପଡ଼ି ନାଇଁ ପାରବାର, ଏଇସବୁ ଜିନିଷ ବହୁତ କମେଣ୍ଟ ବି ଆସୁଥିଲା। ଆଉ ଲୋକମାନେ ତାଙ୍କର ଭିତରେ ସେୟାର ହେଉଥିଲା। ଲଗଭଗ 6 ଘଣ୍ଟାରେ 10ରୁ 20 ହଜାର ଲୋକ ସେ ନ୍ୟୁଜ୍କେ ଦେଖି ସାରିଥିଲେ ନ।
ପୂର୍ବରୁ ଅନେକ ପଶ୍ଚିମ ଓଡ଼ିଶାର ନ୍ୟୁଜ୍ ପ୍ରସାରଣ କରିଥିଲେ ମଧ୍ୟ କୌଣସି ସମସ୍ୟା ହୋଇନଥିଲା। ହେଲେ ବବିଙ୍କ ବିରୋଧରେ ଖବର ଦେଖାଇବାରୁ ବନ୍ଦ ହୋଇଥିବା ଅଭିଯୋଗ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।